ଜାଣୁଥିଲେ ସବୁକିଛି, ଶୁଣୁଥିଲେ ସବୁ କଥା, କିନ୍ତୁ ସବୁ ଜାଣିଶୁଣି ଅଜଣା ରହୁଥିଲେ ମିଳିମିଶି। ନିଜ ବିଭାଗର ଜଣେ ମହିଳା ଅଫିସରଙ୍କୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗକୁ ବାଁରେ ଏବେ ବିବାଦରେ ଖୋଦ୍ ପୋଲିସ ବିଭାଗ। ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଆଜକୁ 5 ବର୍ଷ ଧରି ଯୌନ ନିର୍ଯାତନା ଅଭିଯୋଗ କରିଆସୁଥିଲେ, ଶେଷରେ ନିଜ ବିଭାଗ ନ ଶୁଣିବାରୁ ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି କଲେ ହସ୍ତକ୍ଷେପ। ଆଉ କଡ଼ା ନିର୍ଦ୍ଦେଶ ପରେ ଏବେ ତତ୍ପରତା ଦେଖାଇଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ତତ୍କାଳୀନ ଥାନାବାବୁ ତଥା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ଏବେକାର ଆଇଆଇସି ରମେଶ ପ୍ରଧାନଙ୍କ ବିରୋଧରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ପାଟପୁରରେ ଥିବା ସମୟରେ ଅଧସ୍ତନ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ମାମଲା ରୁଜୁ କରିବା ସହ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଥିବା କହିଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ।
କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଜଣେ ଲେଡ଼ି ଡିଏସ୍ପି ତାର ଇନଭେଷ୍ଟିଗେସନ୍ କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଆଉ ଅନ୍ୟ କିଛି କିଛି ଅଭିଯୋଗ ଥିଲା, ତାକୁ ଅନ୍ୟ ଅଫିସରମାନେ ତାଙ୍କୁ ଦିଆହେଇଛି ସେ ଅନୁସନ୍ଧାନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ତାର ଅନୁସନ୍ଧାନ କେମିତି ହେବ ଆମେ ଦେଖିବୁ।
2019 ମସିହାର କଥା। ସମ୍ପୃକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କ ଅଭିଯୋଗ ଥିଲା, ଥାନାବାବୁ ରମେଶ ପ୍ରଧାନ ନିଜ ସରକାରୀ କ୍ୱାର୍ଟର୍ସରେ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏ ସମ୍ପର୍କରେ 2019 ନଭେମ୍ବର 9 ତାରିଖରେ ଗଞ୍ଜାମ ପାଟପୁର ଥାନାରେ ଏକ ଅଭିଯୋଗ ବି କରିଥିଲେ। କିନ୍ତୁ 5 ବର୍ଷ ହୋଇଗଲା, ମାମଲା ରୁଜୁ ହେଲା ନାହିଁ। ଶେଷରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ପରେ ମାମଲାକୁ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ତେବେ ନିଜ ବିଭାଗର ଜଣେ ମହିଳା ଅଧିକାରିଣୀ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଥିବା ସତ୍ତ୍ୱେ 5 ବର୍ଷ ଧରି କାହିଁକି ନିଷ୍କ୍ରିୟ ରହିଥିଲା ଗଞ୍ଜାମ ପୋଲିସ? ସମ୍ପୃକ୍ତ ଥାନାବାବୁଙ୍କ ବିରୋଧରେ ଅଭିଯୋଗ ପରେ ବି ସମାନ ପଦବୀରେ ଅନ୍ୟତ୍ର ବଦଳି ପଛର ଉଦ୍ଦେଶ୍ୟ କ'ଣ? ବିଭାଗର ଭାବମୂର୍ତ୍ତି କ୍ଷୁଣ୍ଣ ହେବା ଆଶଙ୍କାରେ ଏଭଳି ସମ୍ବେଦନଶୀଳ ଘଟଣାକୁ ରାଜ୍ୟ ପୋଲିସ ଚାପି ଦେବାକୁ ଚେଷ୍ଟା କରୁନଥିଲା ତ?
ଆଇନର ଶାସନ କିଭଳି ତଳ ସ୍ତରରେ ରହିଛି, କେତେ ବିପନ୍ନ ରହିଛି, ସେଇଟା ତାର ଗୋଟେ ସାଙ୍କେତିକ ଭାବରେ ଗୋଟେ ଅତି ଅତି ଜଘନ୍ୟ ସନ୍ଦେଶ ଦେଉଛି। ଏଇ ଘଟଣା ପାଇଁକି ମୁଁ ତ କହିବି, ନିଶ୍ଚିତ ଭାବରେ ଗୃହ ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଉତ୍ତରଦାୟୀ ହେବେ।
ଆଇଆଇସି ରମେଶ କୁମାର ପ୍ରଧାନଙ୍କ ନାମରେ ହୋଇଥିବା ଦୁଷ୍କର୍ମ ମାମଲା ବାବଦରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଏପଟେ ଏ ବାବଦରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେମାନଙ୍କର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନିଜ ବିଭାଗର ମହିଳା ଅଫିସର ଆଣିଥିବା ଦୁଷ୍କର୍ମ ଅଭିଯୋଗର ମାମଲା ରୁଜୁ ପାଇଁ 5 ବର୍ଷ ଲାଗିଯାଇଥିବା ବେଳେ ଏବେ ଅପେକ୍ଷା କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ତଦନ୍ତ ସାରୁଛି ଏବଂ ଅଭିଯୋଗକାରିଣୀଙ୍କୁ କି ନ୍ୟାୟ ଦେଉଛି। ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ଚନ୍ଦନ ପାଇକ ରାୟଙ୍କ ରିପୋର୍ଟ, ଓଟିଭି।